ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ମାଲକାନଗିରିରେ ନାମାଙ୍କନ ପରେ ନିଖୋଜ ହୋଇଗଲେ ବିଜେପି ପ୍ରାର୍ଥୀ। ସେପଟେ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକଓଭର। ଯାଜପୁର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଓହରିଗଲେ ବିଜେପି ପ୍ରାର୍ଥୀ। ଖାଲି ପଡ଼ିଥିବା ଆସନରେ ନାମାଙ୍କନ ଦାଖଲ ପାଇଁ ମିଳିବ ଦ୍ୱିତୀୟ ସୁଯୋଗ। ନିର୍ବାଚନ କମିଶନ କହିଲେ 4000ରୁ ଅଧିକ ୱାର୍ଡ ମେମ୍ବର, 7ଟି ସରପଞ୍ଚ, 6ଟି ସମିତି ସଭ୍ୟ ଆସନରେ କେହି ନାହାନ୍ତି ପ୍ରାର୍ଥୀ। 27ରୁ 29 ହେବ ପ୍ରାର୍ଥୀପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ବିଜେଡି ଧମକାଉଥିବା ଅଭିଯୋଗ ଆଣିଲା ବିଜେପି। ନିର୍ବାଚନ କମିଶନଙ୍କୁ ଭେଟିଲେ ପ୍ରତିନିଧି ଦଳ। ବିଜେଡି ନେତା କହିଲେ ପ୍ରାର୍ଥୀ ନଥିବାରୁ ଅନ୍ୟ ଉପରେ ଦୋଷ ଲଦୁଛି ବିଜେପି। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନ ସୁଗାର ନଗଦ ଟଙ୍କା ଜବତ ଘଟଣାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। ଜଣେ ଗିରଫ, ଆଉ ଜଣେ ଫେରାର। 2020ରୁ ଏଯାଏ ଜବତ ହୋଇଛି 47 କେଜି ବ୍ରାଉନ ସୁଗାର। ଗିରଫ ହୋଇଛନ୍ତି 122 ନିଶା ବେପାରୀ। ହାଇକୋର୍ଟରେ ସୁମିତ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ପକ୍ଷ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ସୁମିତ ଜଣେ ଅସହାୟ ସ୍ୱାମୀ ଓ ବାପା, ବରିଷ୍ଠ ନାଗରିକ ହୋଇଥିବା କହିଲେ ସୁମିତଙ୍କ ଓକିଲ। ଘରେ ଏକାଧିକ ଲୋକଙ୍କ ପ୍ରବେଶକୁ କୋର୍ଟରେ ଜଣାଇଲେ ବେଆଇନ। ପୁରୀ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବିଜେପିର ପ୍ରତିବାଦ। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ସେପଟେ ଦୁଷ୍କର୍ମର ଶିକାର 5 ବର୍ଷ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର କହିଲେ ଏସ୍ସିବି କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜାରି ରଖିଛନ୍ତି ଚିକିତ୍ସା। ମୟୂରଭଞ୍ଜରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜରିମାନା ଦେଇ ଖସିଗଲା ବାବା। ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ପୀଡ଼ିତା। ଘଟଣାକୁ ଚାପି ଦେବା ପାଇଁ ଗାଁରେ ବସିଥିଲା ନିଶାପ ବୈଠକ।